ବାହାଘରରେ ଆସି ବନ୍ଧା ହେଲେ ବରଯାତ୍ରୀ। ମଦ ପିଇ ମାତାଲ ହୋଇ ଆତଙ୍କ ସୃଷ୍ଟି କଲେ ଆଉ ପୋଲିସ ହାତରେ ଗିରଫ ହେଲେ। ମଦ ନିଶାରେ ଆସିଥିବା ଗାଁର ଦାଣ୍ଡରେ ଗାଁ ଲୋକଙ୍କ ସହ ଝଗଡ଼ା କଲେ। ଏହାପରେ ଖଣ୍ଡା ଧରି ବିଚ୍ ରାସ୍ତାରେ ଗୋଡ଼ାଇଲେ ଆଉ ଏବେ ପୋଲିସ ଦ୍ୱାରା କୋର୍ଟ ଚାଲାଣ ମଧ୍ୟ ହେଲେ। ଆଜ୍ଞା, ଏମିତି କିଛି ଘଟିଛି ବାଙ୍କି ବୈଦେଶ୍ଵର ଅଞ୍ଚଳରେ। ସ୍ଥାନୀୟ ବୈଦେଶ୍ଵର ଅଞ୍ଚଳକୁ ଏକ ବାହାଘର ବରଯାତ୍ରୀରେ ଆସିଥିଲେ କିଛି ଯୁବକ ଏବଂ ବାହାଘରରେ ମଦ ପିଇ ମାତାଲ ହୋଇ ଉତ୍ପାତ ମଚାଇଥିଲେ ଏହି ଯୁବକମାନେ। ଟିକେ ଭଲ କରି ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ, କେଉଁଭଳି ଏକ କଳା ସ୍କର୍ପିଓରେ ଆଗ ବନେଟରେ ବସି ବିଚ୍ ବଜାରରେ ଦବଙ୍ଗଗିରି ଦେଖାଇ ଚାଲିଛନ୍ତି ଏହି ମଦ୍ୟପମାନେ ଏବଂ ଠିକ୍ ଏତିକି ବେଳେ ଜଣେ ସ୍ଥାନୀୟ ବ୍ୟକ୍ତିଙ୍କ କାର ସହ ଧକ୍କା କରି ଆରମ୍ଭ କରିଦେଇଥିଲେ ଯୁକ୍ତିତର୍କ। ଆଉ ତାପରେ ସ୍କର୍ପିଓ ଭିତରୁ ଖଣ୍ଡା ଧରି ହାଣିବା ପାଇଁ ଗୋଡ଼ାଇଥିଲେ ସେହି ଆତଙ୍କ ସୃଷ୍ଟି କରିଥିବା ମଦ୍ୟପମାନେ, ଯାହାର ଦୃଶ୍ୟ ସ୍ଥାନୀୟ ଏକ ଅଫିସର ସିସିଟିଭି ଫୁଟେଜରେ କଏଦ ମଧ୍ୟ ହୋଇଥିଲା। ତେଣୁ ଘଟଣା ସମ୍ବନ୍ଧରେ ଉକ୍ତ ବୈଦେଶ୍ଵର ଥାନାରେ ଅଭିଯୋଗ କରିଥିଲେ ଘଟଣାର ଶିକାର ହୋଇଥିବା ସୁମନ ଦାସ। ଏବେ ଏତଲାକୁ ଆଧାର କରି ସେହି ଆତଙ୍କ ଖେଳାଉଥିବା ମଦ୍ୟପକୁ କାବୁ କରିଥିଲା ବୈଦେଶ୍ଵର ପୋଲିସ।
ଗତ 25/4/2025 ତାରିଖରେ ତେଗିରିଆ ଥାନା ଅଧୀନରେ ଥିବା ବିନ୍ଧାଣିଆ ଗ୍ରାମରୁ ବରଯାତ୍ରୀ ବିବାହ ନିମନ୍ତେ ରଙ୍ଗଣୀ ସାହି, ବୈଦେଶ୍ଵର ଗ୍ରାମ ରଙ୍ଗଣୀ ସାହି ଗ୍ରାମକୁ ଆସିଥିଲେ। ବିବାହ ସାରି ବରଯାତ୍ରୀ ଯାଉଥିବା ସମୟରେ ବୈଦେଶ୍ଵର ଗ୍ରାମର କମ୍ପ୍ଲେନାଣ୍ଟ ସୁମନ୍ତ ଦାସଙ୍କ ଗାଡ଼ିରେ ଧକ୍କା ଦେବାରୁ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇକି ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳରେ ବରଯାତ୍ରୀ ପକ୍ଷ ଖଣ୍ଡା ଧରି ଆକ୍ରମଣ କରିଥିଲେ। ସେହି ସଂକ୍ରାନ୍ତରେ ଦୁଇ ଜଣଙ୍କୁ ଆଗରୁ ଫରୱାର୍ଡ଼ କରାଯାଇଥିଲା ଏବଂ ଗତକାଲି ଏହି ଖଣ୍ଡା ଧରି ବୁଲାଉଥିବା ଆସାମୀ ମାନସ ବେହେରାଙ୍କୁ ଗତକାଲି ତାଙ୍କ ବିନ୍ଧାଣିଆ ଗ୍ରାମକୁ ଯାଇ ଆରେଷ୍ଟ କରାଯାଇ ଆଜି ଥାନାକୁ ଅଣାଯାଇ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଗଲା।
କଟକ ବାଙ୍କିରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବାଙ୍କି ମିରର।